ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ଭଦ୍ରକ ଜିଲ୍ଲାର ଦୁଇଟି ସମସ୍ୟାକୁ ନେଇ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ସଭାପତି ସୁବ୍ରତ ଦାସଙ୍କ ନେତୃତ୍ୱରେ ଯୁବ ଛାତ୍ର କଂଗ୍ରେସର ସଭାପତିଙ୍କ ସମେତ ଜିଲ୍ଲାର ଅନେକ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଭଦ୍ରକ ଜିଲ୍ଲାର ଗୋଟାଏ ମେଡିକାଲ କଲେଜ ଓ ଅନ୍ୟଟି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ଦାବି କରିଛି କଂଗ୍ରେସ ଦଳ। ଭଦ୍ରକ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଡାକ୍ତରଖାନାରେ ଡାକ୍ତର ଅଭାବ, ଷ୍ଟାଫ୍ ନର୍ସ ଅଭାବ, ଟେକ୍ନିସିଆନ୍ ଅଭାବ ହେତୁ ଜିଲ୍ଲା ଓ ଜିଲ୍ଲା ବାହାରୁ ଆସୁଥିବା ରୋଗୀମାନେ ଠିକ୍ ଭାବରେ ସ୍ୱାସ୍ଥ୍ୟସେବା ପାଇପାରୁନାହାନ୍ତି, ଯାହାକୁ ନେଇ ଭଦ୍ରକ ଜିଲ୍ଲାବାସୀଙ୍କ ପକ୍ଷରୁ ଏହି ଦାବିକୁ ଉଠାଇ ଆସୁଥିଲେ। କିନ୍ତୁ କିଛି ବର୍ଷ ପରେ ପୁଣି ଥରେ ଏହି ଦାବିକୁ ଉଠାଇଲେ କଂଗ୍ରେସ ଦଳ। ଏହାକୁ ନେଇ କଂଗ୍ରେସ ପକ୍ଷରୁ ଅଗଷ୍ଟ ମାସ 9 ତାରିଖରୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଦସ୍ତଖତ ଅଭିଯାନ ପରେ ସେହି ମାସ 7 ତାରିଖରେ ଭଦ୍ରକ ବନ୍ଦ ଡାକରା ଦେବା ସହ 9 ତାରିଖରେ ଗୋପବନ୍ଧୁ ଜୟନ୍ତୀରେ ଭଦ୍ରକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରାରେ ଯାଇ ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦିଆଯିବ ବୋଲି କଂଗ୍ରେସ ଦଳ ପକ୍ଷରୁ ଏହି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ଆଜି କଂଗ୍ରେସ ପରିବାର ତରଫରୁ ସାମ୍ବାଦିକ ସମ୍ମିଳନୀ ଦୁଇଟି ମୁଖ୍ୟ ଦାବି ପାଇଁ ଡକାଯାଇଛି। ଗୋଟେ ଦାବି ହେଲା ଭଦ୍ରକରେ ମେଡ଼ିକାଲ କଲେଜ ସ୍ଥାପନା, ଅନ୍ୟ ଦାବି ହେଲା ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଭଦ୍ରକରେ ୟୁନିଭର୍ସିଟି କରିବା ପାଇଁ। ଆମ ସହିତ ଜିଲ୍ଲା କଂଗ୍ରେସର ସଭାପତି ସୁବ୍ରତ ଦାସ ଅଛନ୍ତି, ଯୁବ କଂଗ୍ରେସ ସଭାପତି ଅଛନ୍ତି, ଛାତ୍ର କଂଗ୍ରେସର ସଭାପତି ଅଛନ୍ତି। ଆମେ ମିଳିତ ଭାବରେ ଏ ଦାବିକୁ ଉପସ୍ଥାପନା କରିଛୁ। ଆଗାମୀ ଦିନରେ ଆମେ 2 ମାସ ଧରି ଆମେ ସେପ୍ଟେମ୍ବର 9ରୁ ଅକ୍ଟୋବର 9 ପର୍ଯ୍ୟନ୍ତ ଆମେ ଦସ୍ତଖତ ଅଭିଯାନ କରିବୁ। ସାରା ଜିଲ୍ଲାରେ ସମସ୍ତ ସବୁ ପଞ୍ଚାୟତରେ ଦସ୍ତଖତ ଅଭିଯାନ ହେବ। ଦ୍ୱିତୀୟତଃ 7 ଅକ୍ଟୋବରରେ ଆମେ ଭଦ୍ରକ ବନ୍ଦ ଡାକରା ଦେଇଛୁ, ଭଦ୍ରକ ଜିଲ୍ଲା ବନ୍ଦ ଡାକରା ଦେଇଛୁ। 9 ଅକ୍ଟୋବରରେ ଆମେ ପଦଯାତ୍ରା କରି ମାନ୍ୟ ମହାମହିମ ରାଜ୍ୟପାଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉକ୍ତ ଦାବି ସମ୍ବଳିତ ଦସ୍ତଖତ ସମ୍ବଳିତ ଦାବିପତ୍ର ନେଇ ଆମେ ଭୁବନେଶ୍ୱର ଠାରେ ତାଙ୍କୁ ପ୍ରଦାନ କରିବୁ। ଆଉ ଯେ ପର୍ଯ୍ୟନ୍ତ ଏ ଦୁଇଟି ସମସ୍ୟାର ସମାଧାନ ହୋଇନାହିଁ, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ତରଫରୁ ନିରବଚ୍ଛିନ୍ନ ଭାବରେ ଏ ଦାବିକି ପୂରଣ କରିବା ପାଇଁ ଆମେମାନେ ସବୁବେଳେ ଲାଗି ରହିମୁ, ଯେଭଳି ଭାବରେ ଭଦ୍ରକରେ ଏଇ ଦୁଇଟି ମୌଳିକ ଦାବି ପୂରଣ ହେବ।
ଗୋଟେ ପ୍ରଶ୍ନ ଅଛି ଯେ ଆପଣଙ୍କ ଦଳର ବରିଷ୍ଠ ନେତା, ପୂର୍ବତନ ବିଧାୟକ କଂଗ୍ରେସର, ଯିଏକି ଆପଣ ଦଳରେ ଏବେ ପୁଣି ଅଛନ୍ତି, ସିଏ ଏଇ ଦାବିକୁ ନେଇକି ଏକୁଟିଆ ନେତୃତ୍ୱ ନେଇକି ଲଢ଼ୁଛନ୍ତି। ଦୁଇଟି ଦାବିକୁ ନେଇ, ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହଉ ନ ହଉ, ପ୍ଲସ୍ ମେଡ଼ିକାଲ କଲେଜକୁ ନେଇ, କିନ୍ତୁ ତାଙ୍କୁ ଆପଣ ସମର୍ଥନ ନ ଦେଇକି ପୁଣି ଦଳୀୟ ଭାବରେ ପୁଣି କରୁଛନ୍ତି କାହିଁକି?
ଆମର ଏ ଦାବି ଯେଉଁ ଆପଣ ଦେଖୁଛନ୍ତି, ଦୁଇଟି ଦାବି ଯେଉଁ ଅଛି, ଏ ଦୁଇଟି ଦାବି ଦୀର୍ଘ ଦିନ ଧରି, ଆପଣ ଆଜିକାର ଦାବି ନୁହେଁ, ଆପଣ ଜାଣିଥିବେ ବର୍ଷେ ଆଗରୁ ଭଦ୍ରକ ବନ୍ଦ ଡାକରା ବି ଦିଆଯାଇଥିଲା। ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ୟା ବାବଦରେ କରାଯାଇଛି। ଆପଣମାନେ ଜାଣିଥିବେ, ଯେଉଁ ଆପଣ ପଚାରୁଛନ୍ତି ଯାହା କଥା ଆମେ ତ ଜାଣିନାହୁଁ, କିନ୍ତୁ ସିଏ କଂଗ୍ରେସର ଅଛନ୍ତି ବୋଲି ଆମେ ଜାଣିନାହୁଁ। ଯଦି କଂଗ୍ରେସ ଅଫିସର ଆସିକି ସେ ଦାବି ସମସ୍ତଙ୍କୁ ନେଇକି କରନ୍ତେ, ତାହେଲେ ଆମେ ଭାବନ୍ତୁ ହେଉଛି। ଏଇଟା କଂଗ୍ରେସ ଦଳ ତରଫରୁ ହେଉଛି। ଏଠି ଜିଲ୍ଲା କଂଗ୍ରେସ ସଭାପତି ଅଛନ୍ତି, ମୁଁ ନିର୍ବାଚନ ମଣ୍ଡଳୀ ନେତା ବସିଛି, ଛାତ୍ର କଂଗ୍ରେସ ବସିଛନ୍ତି, ଯୁବ କଂଗ୍ରେସ ବସିଛନ୍ତି। ଏଟା ଆପଣଙ୍କୁ କେମିତି ଲାଗୁଛି ବ୍ୟକ୍ତିଗତ କଥା, ଆମେ ଏଥିରେ କୌଣସି ଟିପ୍ପଣୀ ଦେବାକୁ ଚାହୁଁନୁ। ଆପଣ ବି ଚାହିଁଲେ ବ୍ୟକ୍ତିଗତ ଭାବରେ କୌଣସି ଦାବି ଉଠାଇ ପାରିବେ, ସେଥିରେ ଆମର କୌଣସି ଟିପ୍ପଣୀ ନାହିଁ।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।